ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର 21 MCQ ନେଇକି ଆସିଛି। I Hope ଆପଣଙ୍କ ପାଇଁ ଭିଡ଼ିଓଟି ଫ୍ରୁଟଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, which of the following sites was the first to be discovered? Option ଗୁଡ଼ିକ ମଧ୍ୟରୁ କେଉଁ ସାଇଟ୍ ପ୍ରଥମେ ଡିସ୍କଭର କରାଯାଇଥିଲା? ତ ଆନ୍ସର ହେବ ଆପଣଙ୍କର Harappa. Harappa was the first discovered site of the Indus Valley civilization. ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଯଦି ଠିକ୍ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ। Harappa was the first discovered site of the Indus Valley civilization. ସେଥିପାଇଁ ଆକୁ କୁହାଯାଉଛି ହରପ୍ପାନ ସିଭିଲାଇଜେସନ୍। ବୁଝିହେଲା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ହରପ୍ପାନ ସିଭିଲାଇଜେସନ୍ କ'ଣ ପାଇଁ କୁହାଯାଉଛି? ଯେହେତୁ ହରପ୍ପା ସାଇଟ୍ ପ୍ରଥମେ ଡିସ୍କଭର କରାଯାଇଥିଲା। ଏ ହରପ୍ପା ସାଇଟ୍କୁ ଡିସ୍କଭର କିଏ କରିଥିଲେ ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ତ ମନେ ରଖିଥିବେ ଦୟାରାମ ସାହାନୀ। କେଉଁ ମସିହାରେ? 1921ରେ। ଇୟର ସହିତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଦୟାରାମ ସାହାନୀ 1921ରେ। ଏଇ ଯେଉଁ ହରପ୍ପା ସାଇଟ୍ କେଉଁ ରିଭର ବ୍ୟାଙ୍କରେ ଅଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ତ ମନେ ରଖିଥିବେ ରବି ରିଭର। କେଉଁ ରିଭର? ରବି ରିଭର। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସାହିୱାଲ ଡିଷ୍ଟ୍ରିକ୍ଟରେ ଅଛି। ଏ ସାହିୱାଲ ଡିଷ୍ଟ୍ରିକ୍ଟ କେଉଁ ପ୍ରୋଭିନ୍ସରେ ଆସୁଛି? ପଞ୍ଜାବ ପ୍ରୋଭିନ୍ସରେ ଆସୁଛି, ପାକିସ୍ତାନ କଣ୍ଟ୍ରିରେ। ବୁଝିହେଲା? ଠିକ୍ ଅଛି। ଆଉ କ'ଣ କ୍ୱେଶ୍ଚିନ୍ ଆସେ? କ୍ୱେଶ୍ଚିନ୍ ଆସେ ଯେ ଫେମସ୍ ବୁଲ୍ ସିଲ୍, ଯୋଉଟାକି ପିକ୍ଚର ଦେଖୁଛନ୍ତି, ଫେମସ୍ ବୁଲ୍ ସିଲ୍ କେଉଁ ସାଇଟ୍ରେ ଦେଖିବାକୁ ମିଳିଥିଲା? ହରପ୍ପା ସାଇଟ୍ରେ। Clear? Next. The famous dancing girl statue of the Harappan civilization was made using dash material. A question, evergreen question, bar bar examiner ପଚାରେ। ଆପଣ ଜାଣିଛନ୍ତି ୟାର ଆନ୍ସର ବ୍ରୋଞ୍ଜ। ବ୍ରୋଞ୍ଜ ମେଟେରିଆଲରେ ତିଆରି ହେଇଥିଲା ଡ୍ୟାନ୍ସିଂ ଗର୍ଲର ଷ୍ଟାଚ୍ୟୁ। ଠିକ୍ ଅଛି। Next, Indus Valley civilization was a dash age civilization. Silver, tin, stone, bronze. ଏବେ ଟିକେ ସମୟ ପୂର୍ବରୁ ସେମ୍ କ୍ୱେଶ୍ଚିନ୍ ବି ଥିଲା। ଆନ୍ସର କ'ଣ ହବ? ବ୍ରୋଞ୍ଜ ହବ। ତାପରେ ଆପଣ ଏବେ ପଢ଼ିଲେ ଯେ 1921 ମସିହାରେ ଦୟାରାମ ସାହାନୀ ଡିସ୍କଭର କରିଥିଲେ କିମ୍ବା ଏକ୍ସକାଭେଟେଡ୍ କରିଥିଲେ ହରପ୍ପା ସାଇଟ୍କୁ ଫାର୍ଷ୍ଟ ଟାଇମ୍। ଠିକ୍ ଅଛି। ବଟ୍ ସେମିତି ଗୋଟେ ଓଲ୍ଡ ସିଭିଲାଇଜେସନ୍ ଅଛି ବୋଲି ତାର ଡକୁମେଣ୍ଟେସନ୍ କରାଯାଇଥିଲା କାହା ଦ୍ୱାରା? 1826 ମସିହାରେ ଚାର୍ଲସ ମାସନ ଦ୍ୱାରା। ମନେ ରହିଲା, 1826 ମସିହାରେ ଚାର୍ଲସ ମାସନଙ୍କ ଦ୍ୱାରା। କ୍ଲିୟର? ଠିକ୍ ଅଛି। Next, by the way, due to ଯେହେତୁ ଏଇ ଜାଗାରେ ରାଇଜ୍ ଅଫ୍ ସିଟିଜ୍ ଦେଖିବାକୁ ମିଳିଥିଲା, ଡିସ୍କଭର କରାଯାଇଥିଲା, ମାନେ ସିଟିଜ୍ ଦେଖିବାକୁ ମିଳିଥିଲା ଭଙ୍ଗା ଅବସ୍ଥାରେ ହଉ ପଛେ, ଏବଂ ବ୍ରୋଞ୍ଜର ୟୁଜ୍ ଦେଖିବାକୁ ମିଳିଥିଲା, ସେଥିପାଇଁ ଆକୁ କୁହାଯାଏ first urbanized and bronze civilization. First urbanized bronze civilization ବୋଲି ବି କୁହାଯାଏ। ଠିକ୍ ଅଛି। Next, in which of the following cities of the Indus Valley civilization has a port been found? Port ଦେଖିବାକୁ ମିଳିଥିଲା ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ସାଇଟ୍ରେ? ୟାର କରେକ୍ଟ ଆନ୍ସର ହେବ ଲୋଥଲ। ଏ କ୍ୱେଶ୍ଚିନ୍ ଏକ୍ଜାମିନର ପଚାରେ। ବୁଝିହେଲା? Lothal was an important port site of the Indus Valley civilization. ଇଏ କେଉଁ ରିଭର ବ୍ୟାଙ୍କରେ ଅଛି? ମନେ ରଖିଥିବେ ଭୋଗୱା ରିଭର ବ୍ୟାଙ୍କରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ? ଅହମଦାବାଦ ଡିଷ୍ଟ୍ରିକ୍ଟରେ। କେଉଁ ଷ୍ଟେଟ୍ରେ? ଗୁଜରାଟରେ। ଠିକ୍ ଅଛି। ଏଇସବୁ ଛାଡ଼ିଦେଲେ ଆଉ କ'ଣ, ଯେମିତିକି circular and square fire altars ଦେଖିବାକୁ ମିଳିଥିଲା, ଗ୍ରେନ୍ସ ଅଫ୍ ରାଇସ୍ ମଧ୍ୟ ଏ ଜାଗାରେ ମିଳିଥିଲା। ଠିକ୍ ଅଛି। ମେଜର ପୋର୍ଟସ୍ ମାନଙ୍କ ମଧ୍ୟରେ ଲୋଥାଲ ନାଁ ତ ଆପଣ ମନେ ରଖିଲେ, ତାକୁ ଛାଡ଼ିଦେଲେ ଆଉ କିଛିଟା ବି ପୋର୍ଟସ୍ ଜାଗା ଅଛି, ଯେମିତିକି ରଙ୍ଗପୁର, ସୁରକୋଟାଡ଼ା ଆଣ୍ଡ ପ୍ରଭାସପାଟଣା। ଠିକ୍ ଅଛି। Clear? Which were the main points of trade with Western Asia? Western Asia ସହିତ ଟ୍ରେଡିଂ କରାଯାଉଥିଲା ଥ୍ରୋ these ports. ତାପରେ ଧୋଲାବିରା ଗୋଟେ ଜାଗା ଅଛି। ଧୋଲାବିରାଟା କୋଉଠି ଅଛି ନା କଚ୍ଛ ଡିଷ୍ଟ୍ରିକ୍ଟରେ ଅଛି, ଗୁଜରାଟ ଷ୍ଟେଟ୍ରେ। ତାପରେ ଆଉ ଗୋଟେ ସାଇଟ୍ ଅଛି କାଲିବଙ୍ଗା। କାଲିବଙ୍ଗା ହନୁମାନଗଡ଼ ଡିଷ୍ଟ୍ରିକ୍ଟ ଅଫ୍ ରାଜସ୍ଥାନରେ ଅଛି। ଆକୁ ବି ପ୍ରିସାଇଜଲି ମନେ ରଖିବେ। ଠିକ୍ ଅଛି। ଆଉ ଗୋଟେ ସାଇଟ୍ ଅଛି ଚାହୁଁଦାରୋ, ଇଏ ଅଛି ସିନ୍ଧ ପ୍ରୋଭିନ୍ସ ପାକିସ୍ତାନରେ। କ୍ଲିୟର? I Hope ବୁଝିପାରୁଥିବେ। ବହୁତ ଇଜିଲି ସବୁ କ୍ୱେଶ୍ଚିନ୍ସ ଅଛି ଏବଂ ତାର ଆନ୍ସର ବି ବହୁତ ଇଜି ସେଣ୍ଟେନ୍ସେସରେ ମୁଁ କହୁଛି। Which of the following was the harbor in the Harappan site? Same port harbor ପାଖାପାଖି ସେମ୍। ତ ଏହାର ଆନ୍ସର କ'ଣ ହେବ? ଏବେ ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ ଲୋଥଲ ବୋଲି।
This is an important and largest port city of a Harappan culture or Indus Valley civilization. ତ ହରପ୍ପା ଅଲଗା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଅଲଗା, ଏମିତି ଭାବିବେନି। ଡିଫରେନ୍ସ କ'ଣ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଜାଣିଲେ। ଯେହେତୁ ଫାର୍ଷ୍ଟ ସାଇଟ୍ ଥିଲା ହରପ୍ପା, that's why it is called Harappan civilization. ଏବଂ ବହୁତ ଗୁଡ଼ିଏ ପୋର୍ଟର ନାଁ ପଢ଼ିଲେ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ଲାର୍ଜେଷ୍ଟ କ'ଣ? ଲୋଥଲ। ଠିକ୍ ଅଛି। ଏ ଯେଉଁ ଲୋଥଲ ସାଇଟ୍କୁ ଡିସ୍କଭର କିମ୍ବା ଏକ୍ସକାଭେଟେଡ୍ କାହା ଦ୍ୱାରା କରାଯାଇଥିଲା? ଏସ୍ ଆର୍ ରାଓ, 1955ରୁ 62 ମସିହା ମଧ୍ୟରେ ଏସ୍ ଆର୍ ରାଓ। ଠିକ୍ ଅଛି। ହରପ୍ପାନ ସାଇଟ୍ ବିଷୟରେ ଆମେ ପଢ଼ିଲେ ସାହାନୀ 1921 ମସିହା। ଏବେ ପଢ଼ିଲେ ଆମେ ଏସ୍ ଆର୍ ରାଓ 1955ରୁ 62 ମସିହା ମଧ୍ୟରେ। କେଉଁ ଜାଗା? ଲୋଥଲ। The evidence of ship dock, circular and square Agnivedika, marking of two-faced monster on a rice and millet, Persian seals, miniature of a horse pottery and a couple graveyard. Question ଆସେ, couple graveyard କେଉଁ ସାଇଟ୍ରେ ଦେଖିବାକୁ ମିଳିଛି? ତ ଆପଣଙ୍କ ଆନ୍ସର ହେବା ଦରକାର ଲୋଥଲ। ଠିକ ଅଛି। Lothal is thought to have direct sea trade links with Mesopotamia. Question ଆସେ। And Iranian seal has been found from here. Clear? ଠିକ ଅଛି। ଏ ଲୋଥଲ ଦେଇକି ହିଁ କହିପାରିବା ଆମେ ଇରାନ ସହିତ ବି ଟ୍ରେଡ୍ କରାଯାଉଥିଲା। ଠିକ ଅଛି। Next. In 1948, Ernest Mackay noted that in the Harappan city Lothal, drains for the drainage system were made of dash bricks. जो ड्रेनेज सिस्टम ଥିଲା ସେଟା କେଉଁ ବ୍ରିକ୍ରେ ତିଆରି ହେଇଥିଲା? ଫାୟାର୍ଡ, ସଏଲ୍, ରେଡ୍, ସ୍ୟାଣ୍ଡଷ୍ଟୋନ୍। ତ ଆପଣଙ୍କର ଆନ୍ସର ହେବା ଦରକାର ଫାୟାର୍ଡ ବ୍ରିକ୍ସ, ଯେଉଁ ଇଟା ଗୁଡ଼ିକୁ ଜଳା ଯାଇଥାଏ। ବୁଝିହେଉଛି ନା ନାହିଁ? 1948ରେ Ernest Mackay mention that in the Harappan city, ଯେଉଁଟାକି Lothal, drains for the drainage system were made of fired bricks. Clear? ତାପରେ evidence of a use of a carved bricks has been found from Kalibangan. ଏ ଜାଗାରେ ଫାୟାର୍ଡ ବ୍ରିକ୍ସ ଦେଖିବାକୁ ମିଳିଥିଲା ଲୋଥଲରେ, ହରପ୍ପାନ ସିଟିରେ। କାଲିବଙ୍ଗାରେ ଦେଖିବାକୁ ମିଳିଥିଲା carved brick. Clear? Next. In which of the following sites of the Indus Valley civilization was the Great Bath found? ମାନେ ଗାଧେଇବା ପାଇଁ କହିବାକୁ ଗଲେ ପୁଲ୍ ଟାଇପ୍ର। ରାଇଟ୍ ସାଇଡ଼୍ରେ ପିକ୍ଚର ଦେଖିପାରୁଛନ୍ତି ଏଠି। ତ କେଉଁ ସାଇଟ୍ରେ ଦେଖିବାକୁ ମିଳିଥିଲା? ତ ୟାର ଆନ୍ସର ହେବ ମହେଞ୍ଜୋଦାରୋ। ଇଏ ବହୁତ important. Mohenjodaro, which literally means the mound of the dead. Question ଆସେ, ମାଉଣ୍ଡ ଅଫ୍ the dead କେଉଁ ସାଇଟ୍କୁ କୁହାଯାଏ? ଆପଣ କହିବେ Mohenjodaro is one of the important site of the Indus Valley civilization. Harappa ଗୋଟେ ସାଇଟ୍, ଲୋଥଲ ଗୋଟେ ସାଇଟ୍, କାଲିବଙ୍ଗା ଗୋଟେ ସାଇଟ୍, ମହେଞ୍ଜୋଦାରୋ ଗୋଟେ ସାଇଟ୍। ଏ ଯେଉଁ ମହେଞ୍ଜୋଦାରୋ ସାଇଟ୍କୁ ଡିସ୍କଭର କରାଯାଇଥିଲା 1922 ମସିହାରେ ରାଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା। ମନେ ରଖିଥିବେ, ତାଙ୍କ ନାଁ ମନେ ରଖିଥିବେ, ଇୟର ବି ମନେ ରଖିଥିବେ, ଯିଏକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହିତ କନେକ୍ଟେଡ୍ ଥିଲେ, Rakhal Das Banerjee, Mohenjodaro. The site is famous for its brick footpath, ଚାଲିବା ଜାଗା ସବୁ ବ୍ରିକ୍ରେ ଥିଲା, ଡେଭଲପ୍ଡ ୱାଟର ସପ୍ଲାଇ ଥିଲା, ଡ୍ରେନେଜ୍ ଥିଲା, ଲାଟ୍ରିନ୍ସ ଥିଲା, ହ୍ୟୁଜ୍ ଗ୍ରାନେରିଜ୍ ଥିଲା ଏବଂ ବାଥ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ବାଥ୍ ପ୍ଲେସ୍ ଥିଲା ଏବଂ ମେମୋରିଆଲ ବିଲ୍ଡିଂସ୍ ଥିଲା along with intersecting roads and an elaborate town planning system. Elaborate town planning system ଦେଖିବାକୁ ମିଳିଥିଲା ମହେଞ୍ଜୋଦାରୋରେ। ଏବଂ ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି Pashupati seal was found in Mohenjodaro. ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛି ପଶୁପତି ସିଲ୍, ମହେଞ୍ଜୋଦାରୋରେ ଦେଖିବାକୁ ମିଳିଥିଲା। କ୍ୱେଶ୍ଚିନ୍ ୟା ଉପରେ ଆସେ। Clear? Next, which of the following Harappan site is in Haryana? ହରିୟାଣାରେ ୟା ଭିତରୁ କୋଉଟା ଅଛି? ୟାର ଆନ୍ସର ହେବ ରାଖୀଗଡ଼ି। ମନେ ରଖିଥିବେ Rakhigarhi, situated on the bank of ancient Saraswati river in Jind district of Haryana. ୟାକୁ କିଏ ଡିସ୍କଭର କରିଥିଲେ? 1969ରେ ସୁରଜ ଭାନ। ଏସବୁ ନୋଟ୍ କରୁଥାନ୍ତୁ, ଠିକ୍ ଅଛି। Suraj Bhan. This is the largest city of the Harappan civilization. କ'ଣ କହିଲି? This is the largest city of Harappan civilization. ମନେ ରହିଲା। Abrasive stone For smoothing beads, elephant teeth, swamp deer horns, bead making workshop etcetera ଏ ଜାଗାରେ ଦେଖିବାକୁ ମିଳିଥିଲା। ଠିକ୍ ଅଛି। This is the largest city of Harappan civilization. ମନେ ରହିଲା? ମୁଁ ଅଣ୍ଡରଲାଇନ୍ କରିଦେଉଛି। ଯେଉଁମାନଙ୍କୁ PDF ଦରକାର, ସେମାନେ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ। Next, who among the following began his excavation at Dholavira in 1990? ଗୋଟେ ଜାଗାକୁ କେବଳ ଥରେ ଏକ୍ସକାଭେଟ୍ କରାଯାଇଛି ସେମିତି ନୁହଁ, ଦୁଇଥର ତିନି ଥର କରାଯାଇଛି। ତ 1990ରେ କିଏ କରିଥିଲେ? ୟାର ଆନ୍ସର ହେବ R S Bisht. R S Bisht. The Dholavira sites excavation between 1990 to 2005 under the supervision of archaeologist Ravindra Singh Bist, ଯୋଉଟାକି R S Bisht, uncovered the ancient city, which was a commercial and a manufacturing hub for about 1500 years before its decline and eventual ruin in 1500 BC. ଠିକ ଅଛି। ଏ ଧୋଲାଭିରା ବିଷୟରେ ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ ନା? ଏ ଧୋଲାଭିରା ବିଷୟରେ ଆମେ କେତେବେଳେ ପଢ଼ିଲେ? ପଢ଼ିନାହାନ୍ତି। Dholavira was discovered in 1968 by archaeologist Jagatpati Joshi. ଆପଣଙ୍କୁ ଇୟର ସହିତ କେଉଁ ସାଇଟ୍ ଡିସ୍କଭର କରାଯାଇଥିଲା, କାହା ଦ୍ୱାରା, କେଉଁ ମସିହାରେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। Dholavira is famous for its remarkably advanced and well preserved water conservation. Question ଆସିବ, ୱାଟର କନଜରଭେସନ୍ ପାଇଁ କେଉଁ ସାଇଟ୍ ଫେମସ୍ ଥିଲା? ଠିକ୍ ଅଛି। And management system including reservoir ଦେଖିବାକୁ ମିଳିଥିଲା, channels, dams, crucial for a settlement in a arid region. ସେ ଜାଗାଟା ହିଁ ଏରିଡ୍ ରିଜିଅନ୍, ତ ସେ ଜାଗାରେ ଏଇ ଟାଇପ୍ର reservoir, water management, water conservation ଦେଖିବାକୁ ମିଳିଥିଲା। କେଉଁଠି? ଧୋଲାଭିରା। ଧୋଲାଭିରା କେଉଁଠି ଅଛି? ଧୋଲାଭିରା କେଉଁ ଡିଷ୍ଟ୍ରିକ୍ଟ, କେଉଁ ଷ୍ଟେଟ୍ରେ ଅଛି? ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏବଂ କେଉଁ ଷ୍ଟେଟ୍ରେ ଅଛି, ସେଟା ଆଗରେ ଗୋଟେ କ୍ୱେଶ୍ଚିନ୍ ଅଛି, ତ ଏଇ ଜାଗାରେ ମୁଁ କହିବା ପାଇଁ ଚାହିଁବିନି। ବଟ୍ ଧୋଲାଭିରା କେଉଁ ଭିଲେଜରେ ଅଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ମାନେ କେଉଁ ଭିଲେଜ ସାଇଟ୍ରେ। ତ ମନେ ରଖିଥିବେ ଖାଦିରବେଟ। କ'ଣ କହିଲି? ଖାଦିରବେତ, ମନେ ରଖିଥିବେ ଭିଲେଜ। କ୍ଲିୟର? ନେକ୍ସଟ। ଆଚ୍ଛା, କହିଦେବାରେ କ'ଣ ଅଛି, ସେ ଗୁଜୁରାଟରେ ଅଛି ଆଉ କଚ୍ଛ ଡିଷ୍ଟ୍ରିକ୍ଟରେ। ମ୍ୟାଚ୍ ଦ ଫଲୋଇଂ। ଲେଫ୍ଟ ସାଇଡ଼୍ରେ ମେନସନ୍ କରାଯାଇଛି ସାଇଟ୍ ଗୁଡ଼ିକର ନାଁ, କେଉଁଥିପାଇଁ ଫେମସ୍, ରାଇଟ୍ ସାଇଡ଼୍ରେ ସେସବୁ ମେନସନ୍ କରାଯାଇଛି। ତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ହେବ? ଆଚ୍ଛା, ଏ ଜାଗାରେ ଆପଣ ନିଜେ କୁହନ୍ତୁ, ଆମେ ଏପର୍ଯ୍ୟନ୍ତ ଯାହା ପଢ଼ିକି ଆସିଲେ, ଲୋଥାଲ ବିଷୟରେ ଆମେ କ'ଣ ପଢ଼ିଲେ? ଲୋଥାଲ ପୋର୍ଟ ବିଷୟରେ ପଢ଼ିଲେ। ଲୋଥାଲ ହେଉଛି ଗୋଟେ ବଡ଼ ପୋର୍ଟ ବୋଲି। ତ ଡି ହେଇଯିବ 2। ଡି ହେଇଯିବ 2 କେଉଁ ଜାଗାରେ ଅଛି? କେବଳ ଗୋଟେ ହିଁ ଅପସନ୍ରେ ଅଛି। That's why answer will be option A. ସରିଲା, ବାକି ସବୁ ନ ଜାଣିଥିଲେ ବି ଚଳିବ। ତ ସେଇ ହିସାବରେ ସି ହେଉଛି 3, କାଲିବଙ୍ଗାନ। କାଲିବଙ୍ଗାନ ହେଉଛି ପ୍ଲ ମାର୍କସ୍ ଅନ୍ ଫିଲ୍ଡ, ଯେଉଁଟା ପିକ୍ଚରରେ ଦେଖିପାରୁଛନ୍ତି, ମାନେ ହଳ କରିବାର ମାର୍କ ଫିଲ୍ଡରେ ଦେଖିବାକୁ ମିଳିଥିଲା କାଲିବଙ୍ଗାନ ଏରିଆରେ, ମାନେ ସାଇଟ୍ରେ। ତାପରେ ବି ହେଇଯାଉଛି 1, Harappa, statue of a priest ଦେଖିବାକୁ ମିଳିଥିଲା। ଷ୍ଟାଚ୍ୟୁ ଅଫ୍ ଏ ପ୍ରିଷ୍ଟ ମନେ ରଖିଥିବେ, କ୍ୱେଶ୍ଚିନ୍ ଆସେ କେଉଁ ଜାଗାରେ ଷ୍ଟାଚ୍ୟୁ ଅଫ୍ ପ୍ରିଷ୍ଟ ମିଳିଥିଲା, ତ ମନେ ରଖିଥିବେ ହରପ୍ପା ସାଇଟ୍ରେ। ତାପରେ ଏ ହେଇଯାଉଛି 4, ମହେଞ୍ଜୋଦାରୋ ବିଷୟରେ ପଢ଼ିକି ଆସିଲେ, ବାଥ୍, ହଁ ନା ନାଇଁ? ମହେଞ୍ଜୋଦାରୋ ବିଷୟରେ ପଢ଼ିଲେ, ଦ ଗ୍ରେଟ୍ ବାଥ୍। ତ ଏହାର ଆନ୍ସର ହେବ option A. Clear? Next, in which among the following Harappan site terracotta of a plough was found? ଏବେ ଟିକେ ସମୟ ପୂର୍ବରୁ ଆମେ ଜାଣିଲେ ଯେ ପ୍ଲଗ୍ର ମାର୍କ, ହଳ କରିବାର ମାର୍କ ଫିଲ୍ଡରେ ଦେଖିବାକୁ ମିଳିଥିଲା କେଉଁ ସାଇଟ୍ରେ? କାଲିବଙ୍ଗାନ ସାଇଟ୍ରେ। ଠିକ୍ ଅଛି। କିନ୍ତୁ ଟେରାକୋଟା, ମାଟିରେ ତିଆରି ହେଇଥିବା, ଇଏରେ ତିଆରି ହେଇଥିବା, ମାନେ କାମ ପ୍ଲର ଯେଉଁ ହଳ କରନ୍ତି ଯେଉଁଟା, ଟେରାକୋଟା ଅଫ୍ ପ୍ଲ କେଉଁ ହରପାନ ସାଇଟ୍ରେ ମିଳିଥିଲା? ତ ଏହାର ଆନ୍ସର କ'ଣ ହେବ? ବନୱାଲି। କେଉଁଠି ମିଳିଥିଲା? ବନୱାଲି। The Banawali is an important Harappan site located on the bank of a Saraswati River in Fatehabad district of Haryana. ଇଏ ଗୋଟେ ସାଇଟ୍ ଆପଣ ଜାଣିବାକୁ ପାଇଲେ, ହରିୟାଣାର ଫତେହାବାଦ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁ ଜାଗାରେ କି ପ୍ଲ ମିଳିଥିଲା। ଆକୁ ଡିସ୍କଭର କରାଯାଇଥିଲା ଆର୍ ଏସ୍ ବିଷ୍ଟଙ୍କ ଦ୍ୱାରା 1974 ଏଡିରେ। ଠିକ୍ ଅଛି, clear?
ଆଉ କ'ଣ କ'ଣ ଏ ଜାଗାରେ ମିଳିଥିଲା? ଯେମିତିକି ହାଇ କ୍ୱାଲିଟି ବାର୍ଲି। ଏଇ ପର୍ଟିକୁଲାର ଯେଉଁ ଅଣ୍ଡରଲାଇନ୍ କରୁଛି, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। High quality barley, steatite metal, question ଆସେ। Oval shaped settlement of gold, ତାପରେ lapis lazuli and carnelian and fireplace, ଏସବୁ ମିଳିଥିଲା। ବଟ୍ ଯେତିକି ଅଣ୍ଡରଲାଇନ୍ କଲି ସେଥିରୁ କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। ଠିକ୍ ଅଛି। Next, the archaeological site Daimabad, କ'ଣ କହିଲି? Daimabad of the Indus Valley Civilization situated on the banks of which river? Daimabad, Pravara River, a tributary of a Godavari River in Ahmednagar district of Maharashtra. A place କୁ ଡିସ୍କଭର କାହା ଦ୍ୱାରା କରାଯାଇଥିଲା? BP Bopardikar, BP ବୋପାର୍ଡିକରଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା। କେଉଁ ସାଇଟ୍? ଦୈମାବାଦ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଏଇ ଦୈମାବାଦକୁ ନେଇକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ Daimabad is the southern most site of the Indus Valley Civilization. ଦେଖନ୍ତୁ, ଏଇ ଜାଗାରେ କ୍ୱେଶ୍ଚିନ୍ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଏଇ ଜାଗାରେ ଯେଉଁ ଆଡିସନାଲ ଇନଫର୍ମେସନ୍ ଅଛି ସେଇଟା କେତେ ଇମ୍ପୋର୍ଟାଣ୍ଟ ଯେ southern most site of Indus Valley Civilization କୋଉଟା? Daimabad. Clear? Next, the Harappan site Manda was situated on the banks of which river? Manda, Chenab. Indus Valley Civilization site ଯାହାର ଗୋଟେ ନାଁ ହେଉଛି Manda was situated on the right bank of a Chenab River in the foothill of a Pir Panjal range, northwest of a Jammu. It was discovered by J.P. Joshi in 1982. I hope ଆପଣମାନେ ନୋଟ୍ କରୁଥିବେ ଏସବୁ। Next, which is the biggest building at a Mohenjo-daro? Mohenjo-daro ମାନେ ସିଟିଜ୍ ପାଇଁ, ମାନେ ମଡର୍ନ ସିଟିଜ୍ ପାଇଁ ଫେମସ୍, ବଡ଼ ବଡ଼ ବିଲ୍ଡିଂ ପାଇଁ ଫେମସ୍। ତ ତା ଭିତରୁ ବିଗେଷ୍ଟ ବିଲ୍ଡିଂ କୋଉଟା ୟା ଭିତରୁ? ତ ଗ୍ରେଟ୍ ଗ୍ରାନାରୀ। ମନେ ରଖିଥିବେ, Great Granary. Mohenjo-daro is the chief city of Indus Valley Civilization. Its excavation was carried out under the direction of John Marshall. ଏ ଜାଗାରେ ଟିକେ ମାର୍କ କରିବେ ଏଇ ଜିନିଷ, ଯୋଉ ମହେଞ୍ଜୋଦାରୋର ଏକ୍ସକାଭେସନ ଚାଲିଥିଲା under the supervision of John Marshall. Question ଆସେ, contemporary Director General of Archaeological Survey of India ସେ ଟାଇମ୍ରେ ଥିଲେ। ସେତେବେଳେ ତ ପାକିସ୍ତାନ ଇଣ୍ଡିଆ ଗୋଟେ ହେଇକି ଥିଲା ନା। The Great Granary was the largest building of Mohenjo-daro. According to the archaeologist Wheeler, it was the largest building whose length was 45.71 meter and width was 15.23 meter. Clear? Great Granary କୁହାଯାଉଛି କ'ଣ ପାଇଁ ନା it was used for storing grains. Clear? ଆଙ୍କ ନାଁଟା ମନେ ରଖିଥିବେ, John Marshall, related to Mohenjo-daro. ଠିକ ଅଛି। In which state is the archaeological site of Surkotada situated? Surkotada situated କେଉଁ ଷ୍ଟେଟ୍ରେ ଅଛି? ତ ଏହାର ଆନ୍ସର ହେବ ଗୁଜରାଟରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଅଛି? କଚ୍ଛ ଡିଷ୍ଟ୍ରିକ୍ଟରେ ଅଛି। Evidence of expansion and a decline of Indus Valley Civilization has been found from this site. Evidence of expansion and a decline. କେଉଁ ସାଇଟ୍ରେ? Surkotada. It was discovered and excavated by Sri J.P. Joshi in 1964. Same person ଦି ତିନିଟା ସାଇଟ୍ ବି ଏକ୍ସକାଭେସନ୍ କରିଛନ୍ତି ସେ ଟାଇମ୍ରେ, ମୋଷ୍ଟଲି 1960ରୁ ଷ୍ଟାର୍ଟ କରିକି 90 ଭିତରେ। ବୁଝି ହେଉଛି ନା ନାହିଁ? Important remains found from here are horse bone, unique tomb. Lothal and Surkotada were the dockyard of the Indus Valley Civilization. ମନେ ରଖିବେ, ଆହୁରି ବି ଥିଲା କେତେଟା ଡକୟାର୍ଡ, ବଟ୍ ଲୋଥାଲ, ସୁରକୋଟଡା both had dockyard. ଆଉ ସବୁଠୁ ଲାର୍ଜେଷ୍ଟ ପୋର୍ଟ ହେଉଛି ଲୋଥାଲ। ଠିକ ଅଛି। After independence, most site of Harappan culture have been discovered from the state of Gujarat. ହରପ୍ପାର କିଛିଟା ସାଇଟ୍ ଅଛି ପାକିସ୍ତାନରେ, କିଛିଟା ଅଛି ଗୁଜରାଟରେ। କ୍ଲିୟର? ବଟ୍ ମୋଷ୍ଟଲି ପାକିସ୍ତାନରେ। In which province of Pakistan is the site of ancient civilization of Mohenjo-daro located? କେଉଁ ପ୍ରୋଭିନ୍ସରେ ମହେଞ୍ଜୋଦାରୋ ଅଛି? ତ ଏହାର ଆନ୍ସର ହେବ ସିନ୍ଧ ପ୍ରୋଭିନ୍ସରେ। ଗୋଟେ ପଞ୍ଜାବ ପ୍ରୋଭିନ୍ସରେ, ଆଉ ଗୋଟେ ହେଲା ସିନ୍ଧ ପ୍ରୋଭିନ୍ସରେ। ତ Mohenjo-daro means mound of the dead, ମନେ ରଖିଥିବେ ସିନ୍ଧି ଲାଙ୍ଗୁଏଜରେ। It is located at the bank of Indus River in Larkana district of Sindh.
ପ୍ରୋଭିନ୍ସ। କାହା ଦ୍ୱାରା ଡିସ୍କଭର କରାଯାଇଥିଲା 1922 ମସିହାରେ? ରାଖାଲ ଦାସ। ଡିସ୍କଭର କାହା ଦ୍ୱାରା କରାଯାଇଥିଲା ଆମେ ରିପିଟେଡଲି ପଢ଼ିଲେ, ରାଖାଲ ଦାସ ବାନାର୍ଜୀ। କ୍ଲିୟର? ଠିକ୍ ଅଛି। Next, at which of the following sites was the first astronomical observatory of the Harappan civilization found? Astronomical observatory ମିଳିଥିଲା କେଉଁଠି? ଇଏ ବହୁତ ଇମ୍ପୋର୍ଟାଣ୍ଟ। କରେକ୍ଟ ଆନ୍ସର ହେବ ଲୋଥାଲ, ଗୁଜରାଟରେ। The first astronomical observatory of the Harappan civilization was found at Dholavira. ଗୋଟେ ସେକେଣ୍ଡ, ଏଟା ଅପସନ୍ ଭୁଲ, ଲୋଥାଲ ଗୁଜରାଟ କରିଦେଇଛି, ଅପସନ୍ ଏ ହେବ। ଠିକ୍ ଅଛି, ଭୁଲରେ ଡି କରିଦେଇଥିଲି। ଦ ଫାର୍ଷ୍ଟ ଆଷ୍ଟ୍ରୋନୋମିକାଲ ଅବଜରଭେଟରୀ କୋଉଠି ମିଳିଥିଲା? ଧୋଲାଭିରାରେ। କୋଉ ଡିଷ୍ଟ୍ରିକ୍ଟରେ ଅଛି? ଟିକେ ସମୟ ପୂର୍ବରୁ ଧୋଲାଭିରା ବିଷୟରେ କହୁଥିଲି ଯେ କେଉଁ ଭିଲେଜରେ ଅଛି ବୋଲି। କେଉଁ ଭିଲେଜରେ ଅଛି? ଖାଦିରବେତ। କ'ଣ କହିଲି? ଖାଦିରବେତ। କେଉଁ ଡିଷ୍ଟ୍ରିକ୍ଟରେ? ଗଲ୍ଫ ଅଫ୍ କଚ୍ଛ ମାନେ ରିଜିୟନରେ, ଗୁଜରାଟରେ। ଠିକ୍ ଅଛି, କ୍ଲିୟର? ଡିଷ୍ଟ୍ରିକ୍ଟର ନାଁ ବି କଚ୍ଛ ଡିଷ୍ଟ୍ରିକ୍ଟ। କ୍ଲିୟର? ଏକ୍ସକାଭେଟେଡ୍ କେବେ ହେଇଥିଲା? 1967-68, ଜେପି ଯୋଶୀଙ୍କ ଦ୍ୱାରା। Next, Harappa and Dash, two ancient sites of the Indus Valley Civilization emerged during excavation. ୟାର ଆନ୍ସର ହେବ ମହେଞ୍ଜୋଦାରୋ। ହରପ୍ପା ଏବଂ ମହେଞ୍ଜୋଦାରୋ ଦୁଇଟା ଯାକ ଏକ୍ସକାଭେସନ୍ ଟାଇମ୍ରେ ବାହାରିଥିଲା। The period of Indus Valley Civilization is believed to be 2500 BC. Clear? Next, which of the following site of Indus Valley Civilization is not on the bank of a river Indus? A option ଗୁଡ଼ିକ ମଧ୍ୟରୁ କେଉଁ? ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବହୁତ ଗୁଡ଼ିଏ ସାଇଟ୍ ଅଛି, ତ ସବୁ ସାଇଟ୍କୁ ନେଇକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେନି। ମୋଷ୍ଟଲି ଧୋଲାଭିରା, ଲୋଥାଲ, ରାଖୀଗଡ଼ି, ଏଇସବୁ ମାନେ କିଛିଟା ହାଇଲାଇଟେଡ୍କୁ ନେଇକି କ୍ୱେଶ୍ଚିନ୍ ପଚାରେ, ଯେଉଁ ଜାଗାରେ କି ଅଧିକ କିଛି ମିଳିଥିଲା ତାକୁ ନେଇକି କ୍ୱେଶ୍ଚିନ୍ ଆସେ ବେଶୀ। ଠିକ୍ ଅଛି। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁଟାକି ଇଣ୍ଡସ୍ ରିଭର ବ୍ୟାଙ୍କରେ ନାହିଁ, ତ କରେକ୍ଟ ଆନ୍ସର ହେବ ରୋପାର। ରୋପାର ନାଁ ତ ଶୁଣିଥିବେ, ରାମସାର ସାଇଟ୍ ବୋଧେ। Ropar, modern Rupnagar, is the historical site of Indus Valley Civilization, which is situated on the bank of river Sutlej in Punjab, ମାନେ ଆମ ଇଣ୍ଡିଆ ପଞ୍ଜାବ। ଠିକ ଅଛି। From here, earthen pots, copper rings, bronze shelters, terracotta cakes, stamps, burial of dogs. Question ଆସେ, burial of dogs କେଉଁ ସାଇଟ୍ରେ ଦେଖିବାକୁ ମିଳେ? ରୋପର ସାଇଟ୍ ବୋଲି ମନେ ରଖିଥିବେ। With humans and copper axes have been the main evidence. ଠିକ ଅଛି। ତାପରେ ରିମେନିଂ ଯେଉଁ ସାଇଟ୍ ସବୁ ରହିଲା, ଚାହୁଁଦାରୋ, ଏଇଟା ଆକ୍ଚୁଆଲି ଚାହୁଁଦାରୋ ହେବ, ମହେଞ୍ଜୋଦାରୋ, କୋଟ ଦିଜି, ଏସବୁ ଇଣ୍ଡସ୍ ରିଭର ବ୍ୟାଙ୍କରେ ଦେଖିବାକୁ ମିଳେ। ଠିକ ଅଛି। Next, which of the following is a mature phase Harappan site located in the state of Rajasthan? କ'ଣ କୁହାଗଲା? Mature phase Harappan site located in the state of Rajasthan. The answer will be Kalibangan. Kalibangan is a mature stage Harappan site located in Rajasthan. It was settled 4500 ବର୍ଷ ପୂର୍ବେ ବୋଲି କୁହାଯାଉଛି। The bank of Saraswati, Ghaggar river in Hanumangarh district of Rajasthan. ଠିକ ଅଛି। The earliest evidence of earthquakes has been found from Kalibangan. ଏ ଯେଉଁ ୟେଲୋ କଲର ମାର୍କ ଦେଇଛି, ଆକୁ ନେଇକି କ୍ୱେଶ୍ଚିନ୍ ଆସେ। ଠିକ ଅଛି, ମୁଁ ଅଣ୍ଡରଲାଇନ୍ ବି କରିଦେଉଛି ଯାହାକୁ ନେଇକି କ୍ୱେଶ୍ଚିନ୍ ଆସେ। From which of the following Harappan site the evidence of a plowed field has been found? Comment section ରେ ୟାର ଆନ୍ସର କମେଣ୍ଟ କରିକି ଜଣେଇବେ। ବାଇ ଦ ୱେ, ଏ ଜାଗାରେ କ୍ୱେଶ୍ଚିନ୍ରେ ପଚାରିଛି ମାନେ ଯେଉଁ ଫିଲ୍ଡରେ ପ୍ଲଗ୍ କରାଯାଇଛି, ହଳ କରାଯାଇଛି, ତାର ଏଭିଡେନ୍ସ କୁହାଯାଏନି ଯେ ଟେରାକୋଟା ଅଫ୍ ପ୍ଲଗ୍ ଏଲିମେଣ୍ଟ। ଠିକ୍ ଅଛି, କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ହିଁ ଲାଇକ୍ କରିବେ, ସେୟାର କରିବେ। ମୁଁ କହୁନି ଯେ ଟୋଟାଲ୍ ମୁଁ କଭର କରିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ବଟ୍ ଯେଉଁମାନେ କିଛି ଜାଣିନଥିଲେ ସେମାନେ ବହୁତ କିଛି ଜାଣିବାକୁ ପାଇଥିବେ I Hope, ଏବଂ ଯେଉଁମାନେ ଅଲରେଡ଼ି ପଢ଼ିଛନ୍ତି ତାଙ୍କର ରିଭିଜନ୍ ମଧ୍ୟ ହେଇଯାଇଥିବ। ଠିକ୍ ଅଛି, best of luck to all.